Hello friends and welcome to Beginners Education. Friends, ଆପଣମାନଙ୍କୁ ବିଗିନର୍ସ ଏଜୁକେସନ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଏଇ ସେସନ୍ରେ ଆମେ କ୍ଲାସ୍ 9ର ଇଂଲିଶ ଗ୍ରାମାରର ଚାପ୍ଟର ନମ୍ବର 1, ଯାହାକି ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ ବିଷୟରେ ଅଛି, ତା ଆମେ ଏଇ କ୍ଲାସ୍ ମାଧ୍ୟମରେ ଜାଣିବା। ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ କ'ଣ ବା ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ, ସେଣ୍ଟେନ୍ସର ପାର୍ଟସ୍ ଗୁଡ଼ିକ କ'ଣ କ'ଣ ହେଇପାରେ, ଆସନ୍ତୁ ଦେଖିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଏଇ କ୍ଲାସ୍ରେ ଆମେ କ'ଣ ଜାଣିବା, ଯାହାକି ଇଂରାଜୀ ଗ୍ରାମାର କ୍ଲାସ୍ 9ର ଚାପ୍ଟର ନମ୍ବର 1ରେ ଅଛି ଆପଣଙ୍କର ପାର୍ଟସ୍ ଅଫ୍ ଏ ସେଣ୍ଟେନ୍ସ। ତ ଫ୍ରେଣ୍ଡସ୍, ସେଣ୍ଟେନ୍ସ କହିଲେ ପ୍ରଥମେ କ'ଣ? ସେଣ୍ଟେନ୍ସ ଯାହାକି a group of word which make a meaningful expression, ତାହାକୁ ଆମେ କ'ଣ କହିବା? ସେଣ୍ଟେନ୍ସ କହିବା। ତ ଆସନ୍ତୁ ଜାଣିବା ପାର୍ଟସ୍ ଅଫ୍ ସେଣ୍ଟେନ୍ସ କ'ଣ କ'ଣ। We express our ideas, feelings, views, etc. in a sentence. Friends, ଆମେ କ'ଣ କରିଥାଉ? ଆମର ଫିଲିଙ୍ଗସ୍ ବା ଇମୋସନ୍ସ ବା ଆଇଡ଼ିଆକୁ ଆମେ କାହା ମାଧ୍ୟମରେ ଏକ୍ସପ୍ରେସ୍ କରିଥାଉ? ସେଣ୍ଟେନ୍ସ ବା ବାକ୍ୟ ମାଧ୍ୟମରେ ଆମର ଭାବକୁ ପ୍ରକାଶ କରିଥାଉ। The sentence made up of words is a meaningful expression. ତ ସେଣ୍ଟେନ୍ସ ଯାହାକି ଶବ୍ଦମାନଙ୍କୁ ନେଇ ଗଠିତ ଗୋଟିଏ ମିନିଂଫୁଲ୍ ଏକ୍ସପ୍ରେସନ୍, ତାହା ଆମେ କାହା ମାଧ୍ୟମରେ, ଗୋଟିଏ ସେଣ୍ଟେନ୍ସକୁ କାହା ମାଧ୍ୟମରେ ପ୍ରକାଶ କରିଥାଉ? କେତୋଟି ୱାର୍ଡ଼ସକୁ ନେଇକି ଆମେ ଗୋଟିଏ ସେଣ୍ଟେନ୍ସ ବନେଇଥାଉ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆମେ ଆକ୍ଟିଭିଟି 1। ଆକ୍ଟିଭିଟି 1ରେ କ'ଣ ରହିଛି? There are some words in table A and table B. You have to join them suitably by drawing a line to make a meaningful expression. Then write the complete sentence. One has been done for you. ତ ଫ୍ରେଣ୍ଡସ୍, କ'ଣ କୁହାଯାଇଛି? ଗୋଟିଏ ଦୁଇଟି ଟେବଲ୍ ଦିଆଯାଇଛି, ଟେବଲ୍ ନମ୍ବର ଏ ଆଉ ବି। ଟେବଲ୍ ନମ୍ବର ଏରେ କେତେ ଗୁଡ଼ିଏ ୱାର୍ଡ଼ସ୍ ଅଛି, ଟେବଲ୍ ନମ୍ବର ବିରେ କେତେ ଗୁଡ଼ିଏ ୱାର୍ଡ଼ସ୍ ଅଛି, ତାହାକୁ ଆମକୁ କ'ଣ କରିବୁ? ଆମେ କ'ଣ କରିବା? ଜଏନ୍ କରିକି ଗୋଟିଏ ଗୋଟିଏ ମିନିଂଫୁଲ୍ ସେଣ୍ଟେନ୍ସ ବନେଇବା। ଯେମିତିକି ଦେଖନ୍ତୁ, ଟେବଲ୍ ଏରେ ଅଛି ଦ ବୟ, ଆଉ ବିରେ କ'ଣ ଅଛି? Is intelligent. ତ ଆମ ପାଇଁ ଗୋଟିଏ କରିଦିଆଯାଇଛି ଦ ବୟ is intelligent. ଯଦି ଏହାକୁ ଆମେ ଯେତେବେଳେ ସେଣ୍ଟେନ୍ସ ବନେଇବା, ତ କ'ଣ ହେବ? That boy is intelligent, that boy is intelligent. ଯଦି ସେକେଣ୍ଡ ବନେଇବା ଦ ଚାଇନିଜ୍, କ'ଣ ହେବ? The Chinese are very industrious. ତାପରେ ନମ୍ବର 3 କ'ଣ ହେବ ଦେଖିବା। Dilip Tirkey is a popular hockey player. Dilip Tirkey କ'ଣ? ଗୋଟିଏ ପପୁଲାର, ଜଣାଶୁଣା ହକି ପ୍ଲେୟାର ବା ହକି ଖେଳାଳି। ତାପରେ 4 ନମ୍ବର କ'ଣ ହେବ? Trees provide us with oxygen. Tree ଆମକୁ କ'ଣ କରେ? ଅକ୍ସିଜେନ୍ ପ୍ରୋଭାଇଡ଼ କରେ ବା ଅକ୍ସିଜେନ୍ ଦିଏ। ଦ କାଉସ୍ କ'ଣ ହେବ? The cows feed on grass. The cows feed on grass ମାନେ କାଉ ମାନେ ଘାସ ଖାଇ ବଞ୍ଚନ୍ତି ବା ଘାସ ଖାଆନ୍ତି। କାଉ ମାନେ କ'ଣ କରନ୍ତି? ଘାସ ଖାଆନ୍ତି। ଦେଖନ୍ତୁ, the parts in column A are subject. ଏଇ ଯେଉଁ କଲମ୍ ଏରେ ଯେଉଁ ୱାର୍ଡ଼ସ୍ ଗୁଡ଼ିକ ଅଛି, the boys, the Chinese, Dilip Tirkey, trees, cows, ଏଗୁଡ଼ିକ କ'ଣ? ଏଗୁଡ଼ିକ ସବଜେକ୍ଟସ୍, ସେଣ୍ଟେନ୍ସର ସବଜେକ୍ଟସ୍। ଏଇ ଯେଉଁ ପାର୍ଟସ୍ ଏରେ ଯେଉଁ ଶବ୍ଦ ଗୁଡ଼ିକ ରହିଅଛି, ଏହାକୁ ଆମେ କ'ଣ କହିବା? ସବଜେକ୍ଟସ୍। ଆଉ ପାର୍ଟ ବିରେ ଯେଉଁ ୱାର୍ଡ଼ସ୍ ଗୁଡ଼ିକ ଦିଆଯାଇଛି, ଏହାକୁ ଆମେ କ'ଣ କହିବା? ପ୍ରେଡିକେଟ୍ସ। ଏହାକୁ ଆମେ କ'ଣ କହିବା? ପ୍ରେଡିକେଟ୍ସ। ତ ଗୋଟିଏ ସେଣ୍ଟେନ୍ସର ଦୁଇଟି ମୁଖ୍ୟ ପାର୍ଟସ୍ ବା ଦୁଇଟି ମୁଖ୍ୟ ଭାଗ କ'ଣ ହେଇପାରେ? କ'ଣ ହେଇପାରେ? ଗୋଟିଏ ଭାଗଟି ହେଉଛି ସବଜେକ୍ଟ ଆଉ ଦ୍ୱିତୀୟ ଭାଗଟି ହେଉଛି ପ୍ରେଡିକେଟ୍। ତ ଗୋଟିଏ ସେଣ୍ଟେନ୍ସର ମୁଖ୍ୟ ଦୁଇ ଭାଗଟି କ'ଣ କହିଲେ? ସବଜେକ୍ଟ ଆଉ ପ୍ରେଡିକେଟ୍। ଦେଖନ୍ତୁ, ତାପରେ ଆମେ ଜାଣିବା, ଯେତେବେଳେ ଗୋଟିଏ ସେଣ୍ଟେନ୍ସ ଗଢ଼ିବା, ଆମେ କାହା ପ୍ରତି ଧ୍ୟାନ ରଖିବା ଉଚିତ। Take care when framing a sentence. Look the words order in the following sentences. ଚାଲନ୍ତୁ ଦେଖିବା ୱାର୍ଡ଼ ଅର୍ଡ଼ର କିପରି ରହିବା କଥା। ଯେତେବେଳେ ଆମେ ଗୋଟିଏ ସେଣ୍ଟେନ୍ସକୁ ଆରେଞ୍ଜ କରୁ ବା ସେଣ୍ଟେନ୍ସ ବନାଉ, ତେବେ ତାର ପ୍ୟାଟର୍ନ ବା ଷ୍ଟ୍ରକ୍ଚର କିଭଳି ହେବା ଉଚିତ? SVO ଜାଣିଥିବେ। SVO ମାନେ କ'ଣ? SVO, S କହିଲେ ସବଜେକ୍ଟ, ଏସ୍ କହିଲେ କ'ଣ? ସବଜେକ୍ଟ, ଭି କହିଲେ ଭାର୍ବ, ଆଉ ଓ କହିଲେ କ'ଣ? ଅବଜେକ୍ଟ।
ତ ଫ୍ରେଣ୍ଡସ୍, ଯେତେବେଳେ ଆମେ ଗୋଟିଏ ସେଣ୍ଟେନ୍ସକୁ ଇଂରାଜୀରେ ଗୋଟିଏ ସେଣ୍ଟେନ୍ସ ଗଢ଼ିବା, ତ କେଉଁ ପ୍ୟାଟର୍ନରେ ଗଢ଼ିବା? ପ୍ରଥମେ ସବଜେକ୍ଟ ଥିବ, ତାପରେ ଭାର୍ବ ଥିବ, ତାପରେ ଅବଜେକ୍ଟ ଥିବ। ଏଠାରେ କ'ଣ? Is Indrani a classical singer? Indrani କ'ଣ ଗୋଟିଏ classical singer? Indrani is a classical singer. B ନମ୍ବରରେ ଅଛି Indrani is a classical singer, ମାନେ ଇନ୍ଦ୍ରାଣୀ ଜଣେ କ୍ଲାସିକାଲ ସିଙ୍ଗର। ଏଇଟା ଗୋଟିଏ proper sentence. But the following pattern are not acceptable. But ଯେଉଁ ଏଇଟା ଏହା ତଳେ ଯେଉଁ ଲେଖା ହେଇଛି ଏ ଓ ବିରେ, ଏହାକୁ ଆମେ ସେଣ୍ଟେନ୍ସ କହିବା ନାହିଁ। କାହିଁକି? Classical is Indrani a singer କିମ୍ବା ସିଙ୍ଗର କ୍ଲାସିକାଲ ଇନ୍ଦ୍ରାଣୀ is, ଏହାକୁ କାହିଁକି ଆମେ ସେଣ୍ଟେନ୍ସ କହିବାନି? କାହିଁକି ନା ଏମାନଙ୍କ ମଧ୍ୟରେ ପରସ୍ପର ମଧ୍ୟରେ କୌଣସି ସମ୍ବନ୍ଧ ନାହିଁ ଆଉ ଏମାନେ ଗୋଟିଏ ମିନିଂଫୁଲ୍ ଏକ୍ସପ୍ରେସନ୍ ଦେଉନାହାନ୍ତି। ସେଥିପାଇଁ ଏହାକୁ ଆମେ ଏ ଆଉ ବି ତଳେ ଦିଆଯାଇଥିବା ଯେଉଁ ଏ ଓ ବିର ସେଣ୍ଟେନ୍ସ ଦିଆଯାଇଛି, ଏମାନଙ୍କୁ ଆମେ ସେଣ୍ଟେନ୍ସ କହିପାରିବାନି। The words are arranged in a particular order or pattern to make a sentence. ଯେଉଁ ଆମେ ସେଣ୍ଟେନ୍ସ ଗଢ଼ିଥାଉ, ତାହାକୁ ଗୋଟିଏ ପ୍ରପର୍ ଅର୍ଡ଼ର ବା ପ୍ରପର୍ ପ୍ୟାଟର୍ନରେ ଲେଖାଯାଇଥାଏ। ଯେମିତିକି ମୁଁ କହିଲି, subject plus verb plus object ରହିଥାଏ। ତ ଏଇ ପ୍ୟାଟର୍ନରେ ହିଁ ଆମେ ଗୋଟିଏ ସେଣ୍ଟେନ୍ସକୁ ଲେଖିଥାଉ। ଫ୍ରେଣ୍ଡସ୍, ଆସନ୍ତୁ ନେକ୍ସଟ ଜାଣିବା ଆକ୍ଟିଭିଟି 2। ଆକ୍ଟିଭିଟି 2 ଜାଣି ପଢ଼ିବା କ'ଣ? ଆକ୍ଟିଭିଟି 2ରେ କ'ଣ ଦିଆଯାଇଛି? Put the words in correct order. The first one has been done for you. ଏହାକୁ କିଛିଟା ୱାର୍ଡ଼ସ୍ ଦିଆଯାଇଛି, ଏହାକୁ ଆମେ ପ୍ରପର୍ ଅର୍ଡ଼ରରେ ଲେଖିକି ମିନିଂଫୁଲ୍ ସେଣ୍ଟେନ୍ସ ବନାଇବା। ଦେଖନ୍ତୁ, ସେଣ୍ଟେନ୍ସ ନମ୍ବର 1 କ'ଣ ହେବ? ଏହାକୁ ଯଦି ଆମେ ଆରେଞ୍ଜ କରିବା ତ କ'ଣ ହେବ? Are you waiting for her? ଏହାକୁ ଆମେ କ'ଣ କହିବା? Are you waiting for her? Sentence number 1 ଆମ ପାଇଁ କରାଯାଇଛି। 2 ଦେଖନ୍ତୁ, 2 କ'ଣ ହେବ? He song listening this is to not. ଏହାକୁ ଯେତେବେଳେ ଆମେ ଆରେଞ୍ଜ କରିବା, he is not listening to this song. ଏବେ ଜାଣିବା number 3, have for you cooked I not? ଏହାକୁ ଆମେ ଆରେଞ୍ଜ କଲେ କ'ଣ ହେବ? I have not cooked for you. ସେମିତି ନମ୍ବର 4କୁ ଯଦି ଆରେଞ୍ଜ କରିବା ଆମେ, କ'ଣ ହେବ? He is a tall boy. Number 5, Gandhiji is the father of our nation. Number 6କୁ arrange କଲେ ଆମେ କ'ଣ ହେବ? Number 6, when do you get up? All is that not gold glitters. ଏହାକୁ ଯଦି ଆମେ ଆରେଞ୍ଜ କରିବା, all that glitters is not gold. ସେମିତି ନମ୍ବର 8କୁ ଯଦି ଆମେ ଆରେଞ୍ଜ କରିବା, କ'ଣ ହେବ? Anima is singing so sweetly. 8 ହେଇଗଲା। ନମ୍ବର 9କୁ ଏବେ ଆରେଞ୍ଜ କରିବା, Can you guess the answer? Arrange କଲେ କ'ଣ ହେବ? Can you guess the answer? ସେମିତି ନମ୍ବର 10କୁ ଯଦି ଆମେ ଆରେଞ୍ଜ କରିବା, Look at the sun. କ'ଣ ହେବ? Look at the sun. ଦେଖନ୍ତୁ ତ ଏବେ read the following information about Itishree. ଗୋଟିଏ ଝିଅ ବିଷୟରେ ଦିଆଯାଇଛି। କ'ଣ ଦିଆଯାଇଛି? ଇତିଶ୍ରୀ ବିଷୟରେ। This is Itishree. ଏ ଝିଅଟି ହେଉଛି କିଏ? ଏ ଝିଅର ନାଁ ହେଉଛି ଇତିଶ୍ରୀ। She is in class 10. ସେ କେଉଁ କ୍ଲାସ୍ରେ ପଢ଼େ? କ୍ଲାସ୍ 10ରେ ପଢ଼େ। She is 14. She is 14 ମାନେ କ'ଣ? ତା'ର ବୟସ ହେଉଛି 14 ବା 14 ବର୍ଷ। Mister Karunakar is her father. ତାଙ୍କ ବାପାଙ୍କ ନାଁ କ'ଣ ହେଉଛି? କ'ଣ? ତାଙ୍କ ବାପାଙ୍କ ନାଁ କରୁଣାକର। He is an engineer. ସେ ଜଣେ କ'ଣ? ସେ ଜଣେ ଇଞ୍ଜିନିୟର। ଏବେ ଦେଖନ୍ତୁ, ଆମେ ନେକ୍ସଟ ସ୍ଲାଇଡ଼ରେ ଦେଖିବା କ'ଣ ଅଛି। ତ ସେହିପରି ଯେମିତି ଆମେ ଇତିଶ୍ରୀ ବିଷୟରେ ଜାଣିଲା, ଏଠାରେ ଶ୍ରୀନିବାସ ବିଷୟରେ ଦିଆଯାଇଛି କ'ଣ? Now write six sentences using the information given below. ଏଠାରେ ଆମକୁ ଶ୍ରୀନିବାସ ବିଷୟରେ କେତେକ ଇନଫର୍ମେସନ୍ ବା ସୂଚନା ଦିଆଯାଇଛି। ଏହି ସୂଚନା ବା ଇନଫର୍ମେସନ୍କୁ ବ୍ୟବହାର କରିକି ଆମେ ଶ୍ରୀନିବାସ ବିଷୟରେ ଛଅଟି ସେଣ୍ଟେନ୍ସ ବା ଛଅଟି ବାକ୍ୟ ଆମେ ଗଢ଼ିବା। ଯେମିତି ନମ୍ବର 1 କରିଦିଆଯାଇଛି, This is Srinivas, ମାନେ ଏହି ବାଳକଟିର ନାମ କ'ଣ? ଶ୍ରୀନିବାସ। ଏହାର ବାପାଙ୍କ ନାମ ସୁଭାଷ ଚନ୍ଦ୍ର। ଏଜ୍ କେତେ? 15। ସିଷ୍ଟର କ'ଣ ଅଟନ୍ତି? ସିଷ୍ଟର ଜଣେ ଗାୟିକା ବା singer. Not an early riser. Not an early riser ମାନେ ସେ ଶୀଘ୍ର ଉଠିବା ପିଲା ନୁହଁ, ମାନେ ସେ ଶୀଘ୍ର ଉଠେ ନାହିଁ। ଆଉ ତାଙ୍କ ହବି କ'ଣ? ହବି ହେଉଛି ସୁଇମିଂ। ତ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା। This is Srinivas. ଏହା ନାମ କ'ଣ? ଶ୍ରୀନିବାସ। ଯଦି second number, father Mister Subhash Chandra, ଏହାକୁ ଯଦି ଆମେ ଏଇ ଇନଫର୍ମେସନ୍କୁ ନେଇକି ଯଦି ଆମେ ସେଣ୍ଟେନ୍ସ ବନାଇବା ତ କ'ଣ ହେବ? Mister Subhash Chandra is his father. ତାଙ୍କ ବାପାଙ୍କ ନାମ ସୁଭାଷ ଚନ୍ଦ୍ର। ଏଜ୍ 15, ଏଜ୍ 15 ମାନେ ତାର ବୟସ 15 ବର୍ଷ। ତ ଏହାକୁ ଆମେ ଇଂରାଜୀରେ ଲେଖିବା ତ କ'ଣ ହେବ? He is 15, he is 15 କହିପାରିବା କିମ୍ବା he is 15 years old କହିପାରିବା। ତାପରେ ସିଷ୍ଟର ଜଣେ ଗାୟିକା, ଏହାକୁ ଆମେ କହିଲେ କ'ଣ ହେବ? ଏହାକୁ ଯଦି ଇଂରାଜୀ କହିବା, his sister is a singer. ସେ ଜଲ୍ଦି ଉଠେ ନାହିଁ। ଏହାକୁ ଯଦି ଆମେ ଇଂରାଜୀରେ କହିବା କ'ଣ ହେବ? He is not an early riser. ସେ ଜଲ୍ଦି ଉଠେ ନାହିଁ। ତାପରେ ହବି ସୁଇମିଂ, ଏହାକୁ ଆମେ ଯଦି ଇଂରାଜୀରେ ସେଣ୍ଟେନ୍ସ କହିବା କ'ଣ ହେବ? His hobby is swimming. ତାର ହବି ସୁଇମିଂ। ତ ଏହି ଇନଫର୍ମେସନ୍କୁ ଆଧାର କରି ଆମେ ଯଦି ସେଣ୍ଟେନ୍ସ ଗଢ଼ିବା, ନମ୍ବର 1 ହେଇଯିବ this is Srinivas, 2, Mister Subhash is his father, 3, he is 15, 4, his sister is a singer, 5, he is not an early riser, 6 କ'ଣ ହେବ? His hobby is swimming. ତ ଫ୍ରେଣ୍ଡସ୍, ଏହା ଆମେ କ୍ଲାସ୍ 9ର ଚାପ୍ଟର ନମ୍ବର 1ର ଆକ୍ଟିଭିଟି 1, 2 ଆଉ 3 କରିଛେ। ନେକ୍ସଟ ଆମେ ନେକ୍ସଟ କ୍ଲାସ୍ରେ ଜାଣିବା। ଆଜି ପାଇଁ ଏତିକି। Thank you. ଯଦି କ୍ଲାସ୍ଟି ଭଲ ଲାଗିଥିଲେ ନିଶ୍ଚୟ କ୍ଲାସ୍ଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ବିଗିନର୍ସ ଏଜୁକେସନ୍କୁ ସବସ୍କ୍ରାଇବ୍ କରନ୍ତୁ। Thank you.